ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ଜରଡ଼ା ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ। ସୂଚନା ଅଛି, ଜରଡ଼ା ଗ୍ରାମର ଭୀମ ବେହେରାଙ୍କ ପୁଅ ବାପି ବେହେରା, ବୟସ 26 ବର୍ଷ। ଗତକାଲି ସନ୍ଧ୍ୟା ସମୟରେ କିଛି ଯୁବକ ଆସି ଝଗଡ଼ା କରିବା ସହ ମାଡ଼ ମାରିଥିଲେ, ଯାହାଫଳରେ ଜରପଡ଼ା ଥାନାରେ ବାପିଙ୍କ ପରିବାର ପକ୍ଷରୁ ଅଭିଯୋଗ କରିଥିଲେ। ସେ ଯୁବକମାନେ ବାପିଙ୍କ ପରିବାର ଲୋକଙ୍କୁ ଅଭିଯୋଗ ନ ଉଠାଇଲେ ହାଣିଦେବୁ ବୋଲି ଧମକ ମଧ୍ୟ ଦେଇଥିଲେ। ଆଜି ସକାଳ 10 ଘଣ୍ଟିକା ବେଳେ ବାପି ଘରେ ଥିବା ଅବସ୍ଥାରେ ସେହି ଯୁବକମାନେ ବାଇକ୍ରେ ଆସି ବାପିଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ, ଯାହାଫଳରେ ବାପି ଗୁରୁତର ହୋଇଯାଇଥିଲେ। ପରିବାର ଲୋକେ ଆମ୍ବୁଲାନ୍ସ ଯୋଗୁଁ ବାପିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ବାପିଙ୍କ ଗୋଡ଼, ଅଣ୍ଟା, ମୁଣ୍ଡରେ ଗଭୀର ଆଘାତ ମଧ୍ୟ ଲାଗିଛି। ବାପିଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ବାସନ୍ତୀ ବେହେରା।
ଘର କୋଉଠି?
ଜରଡ଼ା। କାଲି କ'ଣ ଝଗଡ଼ା ଟିକେ ହେଇଥିଲେ ଯେ ସେଠୁ ଝଗଡ଼ା ହେଇକିରି ଘରକୁ ଗଲା। ସେଠୁ ଯେଉଁ ଗଲା, ସେଠୁ ଆମର କେସ୍ ଦେଇଗଲା ଆମ ବୋହୂ ଯେଉଁ କେସ୍ ଦେଇଗଲା, ସେଠୁ କିଆଁ କେସ୍ ଦେଇଛି ବୋଲି ସେଠୁ ଆମ ପୁଅକୁ ଖଣ୍ଡା ଆଣିକିରି ହାଣିବ ବୋଲି ବାଡ଼ି ପିଟ, ସେ 10 5 6 ଜଣ ଆସିକିରି ବାଡ଼ିଆ ପିଟା କରିକି ତଳେ ପକେଇକିରି ମୋ ପୁଅକୁ ହାଣିଦେଲେ, ବାଡ଼େଇ ଦେଲେ, ଗୋଡ଼ ହାତ ଭାଙ୍ଗିଦେଲେ, ହାଣି ପକେଇକି ମୋ ପୁଅ ସୁକୁ ସୁକୁ କରୁଛି। କଟକ ମେଡ଼ିକାଲ ଏନେ ପଠାଇବେ। ଆଉ ଯେଉଁ ସେଠୁ ଆମ ବୋହୂକୁ ଠେଲିଦେଲେ, ମୋତେ ଖଣ୍ଡା ଏଇ ଯେଉଁ ଦେଖେଇଦେଲା, ରିଣ୍ଟୁ ଦେଖେଇଦେଲା ଖଣ୍ଡା, ତିନିଟା ଖଣ୍ଡା ଦେଖେଇଦେଲା ଯେ ମୁଁ ଇଆଡ଼େ ଦୌଡ଼ି ଆଇଲି ଏକାଥରେ। କହିଲା ଏଠୁ ବାହାରିଯ, ବାହାରିଯ। ସବୁ ପିଲା ଆଇକିରି ମୋ ପୁଅକୁ ମାରି ପକେଇଲେ। ଏ ଯେଉଁ କୁଲୁ ବୋଲି ଗୋଟେ ପିଲାଟେ, ଏ କୁଲୁ କହିଲା, ଆଉ ବାପି, ଆଉ ତୁ ଯେଉଁ ଯା, ପାଟିତୁଣ୍ଡ କରନି। ଦେଖିଲା ବେଳକୁ ସିଏ ନିଜେ ବାଡ଼େଇଲା। ସେ କୁଲୁ ନିଜେ ବାଡ଼େଇକିରି ସେଠୁ ସୁବର୍ଥ ହାଣିଲା। ସବୁ ହାଣିକିରି ତାକୁ ମାରିକିରି ପକେଇଦେଲେ। ଆଉ କେହି ଡରିକିରି ଏ ଖଣ୍ଡା ଦେଖିକିରି ଟାଙ୍ଗିଆ ପଟରୁ ଦେଖିକିରି କେହି ଆଉ ଯାଇପାରିଲେନି।
କେତେ ଜଣ? ଖାଲି ଆପଣଙ୍କ ପୁଅକୁ ନା ଆଉ ବି କାହାକୁ ପିଟାପୁଟି କରୁଛନ୍ତି?
ଆମ ବୋହୂକୁ ଠେଲିଦେଲେ, ଗୋଟେ ଖତ ଗଦାରେ ଖସି ପଇଲା। ମୋତେ ଯେଉଁ ଦେଖେଇଦେଲା ଯେଉଁ ହେ ଖଣ୍ଡାରା, ମୁଁ ଇଆଡ଼େ ଆଇଲି ହାରି, ଛୁଆଟା ଆମର ଧରିଥିଲି ଯେ ଇଆଡ଼େ ଆସିଲି।
କିଏ କିଏ ଥିଲେ ସେମାନେ?
ହେରା ଥିଲେ ଆମ ସାହିରୁ ପ୍ରବଳ ଲୋକ।
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହିଁବି, ତାକୁ ଢୁକେଇ ଦେବୁ ଯେମିତି ତାତେ ବାହାରି ପାରିବନି ଆଉ।
ଥାନାରେ ଯେତେବେଳେ ଅଭିଯୋଗ କରିବା ପାଇଁ ଯାଇଥିଲେ, କ'ଣ କହିଲେ ଥାନା ବାଲା?
ହଁ। ସାର୍ କହିଲେ ଯେଉଁ ତମେ ଆଣ ଯେଉଁ ଲେଖାଟେ, ଆଉ ମୁଁ ଏନେ ଥାନା ପଠାଇବି ତାକୁ, ଆରେଷ୍ଟ କରିବା ପାଇଁ ଥାନା କହିଲେ ଆଉ।
ବାପିଙ୍କ ସ୍ତ୍ରୀ ଘଟଣା ସମୟରେ ଜରପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ବାପିଙ୍କୁ ଆକ୍ରମଣ କରିଥିବା ଯୁବକମାନଙ୍କ ଉପରେ ପୋଲିସ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।